ଟିମ୍ ଇଣ୍ଡିଆର ଘାତକ ବୋଲର ମହମ୍ମଦ ସାମି ଆଜି ନିଜର 35ତମ ଜନ୍ମଦିନ ପାଳନ କରୁଛନ୍ତି। ଏହି ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ଜନ୍ମ 1990 ସେପ୍ଟେମ୍ବର 3ରେ ଉତ୍ତରପ୍ରଦେଶର ଆମପୋହର ସାହସପୁର ଗାଁରେ ହୋଇଥିଲା। ମହମ୍ମଦ ସାମି ଟିମ୍ ଇଣ୍ଡିଆର ସବୁଠୁ ସଫଳ ବୋଲରଙ୍କ ମଧ୍ୟରୁ ଜଣେ। ଏମିତିରେ ତାଙ୍କ ରୋଜଗାର ବି କୋଟି କୋଟିରେ। କିନ୍ତୁ ପ୍ରଥମ କଣ୍ଟ୍ରାକ୍ଟରେ ତାଙ୍କୁ କେତେ ଟଙ୍କା ମିଳିଥିଲା, ଏହି ବିଷୟରେ ଖୁବ୍ କମ୍ ଲୋକ ଜାଣିଛନ୍ତି। ମହମ୍ମଦ ସାମି 2005ରେ କଲିକତା ଡଲହୌଜି ଆଥଲେଟିକ୍ କ୍ଲବରେ ସାମିଲ ହୋଇଥିଲେ, ଯେଉଁଠାରେ ବଙ୍ଗଳା କ୍ରିକେଟ ସଂଘର ପୂର୍ବ ସହାୟକ ସଚିବ ଦେବବ୍ରତ ଦାସଙ୍କ ନଜର ତାଙ୍କ ଉପରେ ପଡ଼ିଥିଲା। ଏହାପରେ ଦେବବ୍ରତ ଦାସ ମହମ୍ମଦ ସାମିଙ୍କୁ ନିଜ କ୍ଲବ ଟାଉନ୍ କ୍ଲବରେ ସାମିଲ କରିଥିଲେ। ସାମିଙ୍କୁ ଏହି କ୍ଲବ ତରଫରୁ 75,000 ଟଙ୍କାର ଏକ କଣ୍ଟ୍ରାକ୍ଟ ମିଳିଥିଲା। ଟାଉନ୍ କ୍ଲବରେ ସାମିଲ ହେବା ସମୟରେ ତାଙ୍କ ପାଖରେ ରହିବାକୁ କୌଣସି ଆଶ୍ରୟସ୍ଥଳ ନଥିଲା। ସେତେବେଳେ ଦେବବ୍ରତ ଦାସ ତାଙ୍କୁ ତାଙ୍କ ଘରେ ରହିବାକୁ ଜାଗା ଦେଇଥିଲେ। ଏବେ ସାମିଙ୍କ ସମ୍ପତ୍ତି 55 କୋଟିରୁ 65 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ମହମ୍ମଦ ସାମି ଟିମ୍ ଇଣ୍ଡିଆ ପାଇଁ ଏବେ ପର୍ଯ୍ୟନ୍ତ 64ଟି ଟେଷ୍ଟ, 108ଟି ୱାନ୍ଡେ ଓ 25ଟି ଟି-20 ୱିକେଟ୍ ହାସଲ କରିଛନ୍ତି।